କିଶୋରନଗର ଥାନା ଅଞ୍ଚଳରୁ ଘନ ଘନ ଚୋରି। ଗତ କିଛିଦିନ ତଳେ ଥାନା ସାମ୍ନା ବଜାରରୁ ଚୋରମାନେ ଖୋଲା ଚ୍ୟାଲେଞ୍ଜ ଦେଇ ଦୋକାନରୁ ଚୋରି କରିଥିଲା ବେଳେ ଚାରିଜଣ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ହେଲେ କିଶୋରନଗର ଥାନା ଅଞ୍ଚଳର ମାହାଙ୍ଗା ରଘୁନାଥପୁର ଗ୍ରାମରୁ ଗତକାଲି ବିଳମ୍ବିତ ରାତ୍ରିରେ ନଗଦ 6 ଲକ୍ଷ ଟଙ୍କା ସହ ସୁନା ଗହଣା ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗୃହକର୍ତ୍ତା ହରି ଗୋଛାୟତ କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଘରେ କେହି ନଥିବା ବେଳେ ହରି ଗୋଛାୟତ ଏକୁଟିଆ ଘରେ ଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ପଦାକୁ ଉଠିଥିବା ବେଳେ ଚୋରମାନେ ହରି ଗୋଛାୟତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ନଗଦ 6 ଲକ୍ଷ ଟଙ୍କା ଓ ସୁନା ଗହଣା ଚୋରି କରିନେଇଥିଲେ। ପାଖାପାଖି 15 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ହରି ଗୋଛାୟତ କିଶୋରନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କାହାରିକୁ ଧରିବାରେ ସଫଳ ହୋଇନାହିଁ। ଗତ କିଛି ଦିନ ମଧ୍ୟରେ କିଶୋରନଗର ଥାନା ଅଞ୍ଚଳରୁ 10ରୁ ଉର୍ଦ୍ଧ୍ୱ ଦୋକାନ ଓ ଘରୁ ଚୋରି ହେଉଥିବା ବେଳେ ପୋଲିସର ପାରିବାରିଆ ଏବେ ପଦାରେ ପଡ଼ିଛି। ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଶୋରନଗର ଅଞ୍ଚଳରେ ଘନ ଘନ ଚୋରି, ଡକାୟତି, ଲୁଟତରାଜକୁ ନେଇ ଲୋକେ ଏବେ ଭୟ ଭିତରେ ଜୀବନ କାଟୁଛନ୍ତି। ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏହାର ବିଧିବଦ୍ଧ ତଦନ୍ତ ସହ ଲୋକଙ୍କୁ ସୁରକ୍ଷା ଯୋଗାଇଦେବାକୁ ସାଧାରଣରେ ଦାବି ହୋଇଛି।
ମାହାଙ୍ଗା ରଘୁନାଥପୁର, ପହରାଜପୁର, ଥାନା କିଶୋରନଗର। 5ଟାରେ ମୁଁ ପରିସ୍ରା କରିକି ନାଳବନ୍ଧରୁ ଘର ଭିତରୁ ପଶିଲା ବେଳକୁ ମୋ ଆଖିଟାକୁ ବନ୍ଦ କରିଦେଲେ ଆଗ, ତାପରେ ମୋ ମୁହଁଟାକୁ ବନ୍ଦ କରିଦେଲେ ଆଉ ମୋତେ ଆକ୍ରମଣ କଲେ। ଘରେ ନେଇକି ବସେଇ ଗୋଟା ଚୌକିରେ ତ ପକେଇକି ସଦାବେଳେ ଜଣେ ରହିକିରି ମୋତେ ଆକ୍ରମଣ କଲା, ମାରିଲା, ପାଟି କଲା, ମୋ ସାଙ୍ଗରେ ଦୁନିଆ କଥା ଗପିଲା। ମାନେ 6 ଲକ୍ଷ ଟଙ୍କାର କ୍ୟାସ୍ ଆଉ ସୁନା ଆଉ ଯେଉଁ 10 ଟଙ୍କିଆ କଏନ୍ ଥିଲା, ଏମିତି ମିଶିମାଶି ଥିଲା, ତାକୁ ନେଇଛନ୍ତି। ଆଉ କ'ଣ ନେଇଛନ୍ତି ଘରୁ ମୁଁ ଆଉ ଘର ତ ପଶୁନୁ, ଜାଣିନୁ। ଆଉ ଘର ମୁଁ ଆଉ ମୋ ସେ ପିଲାଟି ଥିଲା ମୋ ସାଙ୍ଗରେ।